ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ କିଏ ବ୍ୟାୟାମ କରୁଛି ତ କିଏ ଯୋଗ, ଆଉ କାହା ପାଇଁ ମେଡିସିନ ପାଲଟିଛି ଏକମାତ୍ର ସାହାରା। ଦେଖିବାକୁ ଗଲେ ଆଜିର ଦିନରେ ପ୍ରତ୍ୟେକ ପରିବାରରେ କିଏ ନା କିଏ ଯେକୌଣସି ରୋଗରେ ଆକ୍ରାନ୍ତ। ଗ୍ରାମାଞ୍ଚଳରେ ରୋଗର ନିରାକରଣ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିଁ ଏକମାତ୍ର ଭରସା। କିନ୍ତୁ ଅନେକ ସମୟରେ ଦେଖାଯାଏ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଡାକ୍ତର ଅଭାବ ଏବଂ ସମସ୍ତ ପ୍ରକାର ରୋଗ ଚିକିତ୍ସା ସବୁ ଜାଗାରେ ମିଳିବା ହୋଇପଡ଼େ କାଠିକର ପାଠ। କେଉଁଠି ଗମନାଗମନର ଅବ୍ୟବସ୍ଥା ତ ଆଉ କେଉଁଠି ରୋଗୀଙ୍କ ଆର୍ଥିକ ସଙ୍କଟ ଠେଲିଦିଏ ମୃତ୍ୟୁ ମୁଖକୁ। ଏହିଭଳି ପରିସ୍ଥିତିରେ ସରକାରଙ୍କ ଦ୍ୱାରା କାକଟପୁରର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ କରାଯାଇଛି ସ୍ୱାସ୍ଥ୍ୟ ମେଳା, ଯେଉଁଠି ରୋଗୀଙ୍କୁ ଦୂର ଦୂରାନ୍ତର ମେଡିକାଲକୁ ନ ଯାଇ ଘର ପାଖରେ ଆୟୋଜିତ ହୋଇଥିବା ଏହି ସ୍ୱାସ୍ଥ୍ୟ ମେଳାରେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ଏବଂ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଲୋକାଭିମୁଖୀ ଯୋଜନାକୁ ନେଇ ବିଭିନ୍ନ ଅସନ୍ତୋଷ ପ୍ରକାଶ ପାଇବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷଯାକ ଡାକ୍ତର ନଥିବା ବେଳେ ଗୋଟିଏ ଦିନରେ ରୋଗୀ କେମିତି ସେବା ପାଇବେ ବୋଲି ଧାରଣାରେ ପ୍ରଶ୍ନ ଉଠିଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀ ଉପକୃତ ହୋଇଥିବା ଜଣାପଡ଼ିଛି। ଏହି ସ୍ୱାସ୍ଥ୍ୟ ମେଳା ପୂର୍ବରୁ ଯଦି ପ୍ରଚାର ପ୍ରସାର ହୋଇଥାନ୍ତା, ତେବେ ଆହୁରି ଅଧିକ ରୋଗୀ ଉପକୃତ ହୋଇପାରିଥାନ୍ତେ ବୋଲି କାକଟପୁରର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ବ୍ଲକରେ ଏମିତି ସ୍ୱାସ୍ଥ୍ୟ ମେଳା ଶିବିର ଯେଉଁ ଆୟୋଜନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ, ଯେଉଁ ପେସେଣ୍ଟମାନେ, ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ବିଭିନ୍ନ ଜାଗାରେ ଅସୁବିଧା ଭୋଗ କରୁଛନ୍ତି କିମ୍ବା ସେମାନେ କଣ୍ଟିନ୍ୟୁଅସଲି ଯେଉଁ ସେବାଟା ପାଇପାରୁନାହାନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କିମ୍ବା ଆପଣ କଟକ ବା ସିଏକ୍ସିକୁ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ଏବଂ ପିଏଚସି ବା ତାର ସବ୍ ସେଣ୍ଟର ଲେଭେଲରେ ଯେଉଁଟା ଟିକେ ଦୂରାରୋଗ୍ୟ ଅଛି, ଯେଉଁମାନେ ସେ ସେବା ପାଇପାରୁନାହାନ୍ତି, ଏ ସ୍ୱାସ୍ଥ୍ୟ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ଡିସିପ୍ଲିନ୍ର ଯେଉଁମାନେ ସ୍ପେଶାଲାଇଜ୍ ଡକ୍ଟର, ସେମାନେ ଆସି ତାଙ୍କର ଦେଖିବେ, ତାଙ୍କ ରୋଗ ନିରୂପଣ କରିବେ ଏବଂ ଆଗାମୀ ଦିନରେ ତାଙ୍କୁ ସଜେସନ୍ ଦେବେ, ଯାହାଫଳରେ ବିଭିନ୍ନ ଜାଗାରେ ଆମର ଯେଉଁ କ୍ୟାମ୍ପ କରାଯାଉଛି, ସେମାନେ ଯାଇ ସେଠାରେ ସେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ସ୍ୱାସ୍ଥ୍ୟ ମେଳାରେ ନିମନ୍ତ୍ରଣ ହେଇ ଆସିଥିଲି। ଅନୁଭବ ଏହା କଲି ଲାଗିଲା ଏଠି ୟା ପାଇଁକି ଆସି ପ୍ରଚାର ପ୍ରସାର ଟିକେ କମଜୋରି ରହିଲା। ଯଦି ଏହା ଲୋକାଭିମୁଖୀ ହେଇଥାନ୍ତା, ହୁଏତ ସମସ୍ତ ବିଭାଗୀୟ କର୍ମ ଚିକିତ୍ସକମାନେ ଆସିଛନ୍ତି ଜିଲ୍ଲାରୁ, ଆଜି ହୁଏତ କେତେ ଲୋକ ଉପକୃତ ହେଇଥାନ୍ତେ। କିନ୍ତୁ ଦିନଟି ଆଜି ମୋତେ ଲାଗିଲା ଭଲ ଲାଗୁନି। ଅଳ୍ପ ଅଳ୍ପ ଲୋକ ଖାଲି, ଯାହା ଅଙ୍ଗନବାଡ଼ି କର୍ମୀ, ଆଶା ଦିଦିମାନେ ଆଉ ଅଳ୍ପ ଏ ପାଖାପାଖି ଅଞ୍ଚଳର କିଛି ଲୋକ ଯାହା ଖବର ପାଇଁ ଆସିଛନ୍ତି। କିନ୍ତୁ ଏଇଟା ଦୁଃଖଦ ବିଷୟ, ପ୍ରଚାର ପ୍ରସାର ଅବହେଳାରୁ ଆଜି ଏଇଟା ମୋତେ କାହିଁ ଭଲ ଲାଗିଲା ନାହିଁ। ରାଜ୍ୟ ସାରା 75ତମ ଯେଉଁ ରହିଛି ଦିବସରେ ପାଳନ କରାହେଲା, ସେଇଟା ତ କାକଟପୁର ପାଇଁ ଏଇଟା ଲୋକ ଯେଉଁଟା କହିଲେ ଅପାୟସ ଦିବସ, ମୁଁ ତ ଦୁଃଖିତ। ମୁଁ ଯେତେବେଳେ ଚେୟାରମ୍ୟାନରେ ଆଜି ନବନିର୍ବାଚିତ ହେଇ ଆସିଛି, କାକଟପୁର ଅଧ୍ୟକ୍ଷର ଦାୟିତ୍ୱ ନେଇଛି, ମୋର ପ୍ରଥମ ସେବା ରହିଛି କାକଟପୁର ମେଡ଼ିକାଲ। ଏହା ମଧ୍ୟ ଆଜି ମୁଁ ନିଜେ ବ୍ୟକ୍ତିଗତ ଭାବରେ ଜିଲ୍ଲା ସିଡିଏମ୍ଙ୍କ ପାଖରେ ଏହା ଉପସ୍ଥାପନ କରିଛି, ଆଉ ମାନ୍ୟବର ମନ୍ତ୍ରୀ ବି ଥିଲେ, ତାଙ୍କୁ ବି କହିଛି। କିନ୍ତୁ ଯଦି କାକଟପୁରରେ ସ୍ୱାସ୍ଥ୍ୟ ସେବା ବହୁତ ବିପର୍ଯ୍ୟସ୍ତ, ଡାକ୍ତର ଗୋଟିଏ ଡାକ୍ତର ସେ ଏଠି ବି ରହୁନାହାନ୍ତି, ଯାହାକି ଗୋଟିଏ ଆମର ଜଣେ କମ୍ପାଉଣ୍ଡର ଅଛନ୍ତି ମହାରଣା ବାବୁ, ତାଙ୍କର ଦ୍ୱାରା ସେବା ଚାଲିଛି, ଯାହା ତ ସବୁ ଆସୁଛି ରେଫର। ୟା ପାଇଁ ନିଶ୍ଚୟ ମୁଁ ମୋ ତରଫରୁ କାକଟପୁର ଅଧ୍ୟକ୍ଷ ହିସାବରେ ଏଇଟା ମୋର ଦୃଢ଼ ପଦକ୍ଷେପ ହେବ। ଏହା ପାଇଁ ମୁଁ ଯାହା କରିବାକୁ ପଡ଼ିବ କରିବି। କିନ୍ତୁ କାକଟପୁର ଗୋଟେ ସୁନ୍ଦର ମେଡ଼ିକାଲ ହେବ, ମାନେ ଏଠି ରୋଗୀ ରହିବେ, ରୋଗୀ ସେବା ପାଇବେ, ବେଡ଼୍ ରହିବ, ଆମ୍ବୁଲାନ୍ସ ରହିବ। କେତେ ଆସୁଛି ମେଡ଼ିସିନ, ମାନେ ମାଗଣା ମେଡ଼ିସିନ ଆସୁଛି, ସେସବୁର କିଛି ଆମେ ହିସାବ କିତାବ ପାଉନୁ, ସବୁର ତଲାସା ହେବ, ଏହା ଆଶା କରିଛି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ମାନେ ଜିଲ୍ଲା ସିଡିଏମ୍ ଦେଖନ୍ତୁ ବା ରାଜ୍ୟର ସ୍ୱାସ୍ଥ୍ୟର ଯିଏ ଥିବେ ସଚିବ ଦେଖନ୍ତୁ ଯେ କାକଟପୁର ପାଇଁ ମୁଁ କହୁଛି, ଏଠି ମଧ୍ୟ ମନ୍ତ୍ରୀ ମହୋଦୟ ଦେଖିଲେ, ସାଂସଦ ମହୋଦୟା ଦେଖିଲେ, କିନ୍ତୁ କାକଟପୁର ପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ। କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର ହେଲା ମୁଖ୍ୟ, ଯେଉଁ କାକଟପୁରରେ ମା ଅଧିଷ୍ଠାତ୍ରୀ ଦେବୀ ମଙ୍ଗଳା ଅଛନ୍ତି, ଯେଉଁଠି ଜଗନ୍ନାଥଙ୍କର ଆଜ୍ଞାମାଳରେ ଏଠି ଦେଉଳି ମଠ ଆଜ୍ଞାମାଳ ଗଲେ ମାଙ୍କ ପାଖରୁ ଦାରୁ ଖୋଜା ହୁଏ, ଏ ପୁଣ୍ୟଧାମରେ ପୁଣ୍ୟପୀଠରେ ମେଡ଼ିକାଲ ବା ସ୍ୱାସ୍ଥ୍ୟ ସେବା ଆମ ପାଇଁ ବହୁତ ବିପର୍ଯ୍ୟସ୍ତ।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।